ଜୟ ଜଗନ୍ନାଥ। ଚାଲନ୍ତୁ ମାମାଙ୍କୁ ପଚାରିବା କଣ ରୋଷେଇ କରୁଛନ୍ତି ଆଜି। ଚାଲନ୍ତୁ। ଆଜି କଣ ରୋଷେଇ ହଉଛୁ?
ଆଜି ରୋଷେଇ ହଉଛି ଗଡିଶ ମାଛ ଝୋଳ।
ଗଡିଶ ମାଛ କୋଉଠୁ ଆସିଲା କି?
ବାପା କିଣିକି ଆସିଥିଲେ ବାବା।
ଓହୋ। ମାମା, ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଭୋକ ଲାଗିଲାଣି। ଓଉ ପକେଇ କରିବ କି?
ହଁ।
ହଉ ତାହେଲେ।
ଫୁଟଣ ପକାଗଲା, ସୋରିଷ, ଲୁଣ ପକାଗଲା। ମସଲା କିଛି ସମୟ ହେଲା ପରେ ଲଙ୍କା ଗୁଣ୍ଡ ଦିଆଯିବ। ପାଇଁ ଅଳ୍ପ ପାଣି ଦିଆଯିବ। ଦବା। ମସଲାଟା ସିଝିଗଲା।
ବଢିଆ ସୁନ୍ଦର ବାସୁଛି।
ଗଲା ପରେ ମସଲାଟା ହେଇଗଲା। ହେଇଗଲା ପରେ ଆମେ ସିଝେଇକି ରଖିଥିବା ଆଳୁ ଆଉ ତାକୁ ଢାଳିଦେବା। ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଝୋଳଟି ଫୁଟି ଆସିଲାଣି। ତାପରେ ଆମେ ମାଛ ଭାଜିକି ରଖିଥିବା ମାଛକୁ, ଭଜା ହେଇଥିବା ମାଛକୁ ପକେଇଦେଲୁ।
ଭାତ ଖାଇଲାନି। ଶାଗରେ ନବୁ ମାଛ।
ଗରମ ହେଇଛି, ବେଲାକୁ ଢାଳିବ ନା?
ବାବା, ମାଛ ଝୋଳଟା କେମିତି ହେଇଛି?
ବହୁତ ସ୍ୱାଦ ହେଇଛି।
ଆଉ ଶାଗଟା?
ଶାଗଟା ବି ବହୁତ ଟେଷ୍ଟ ହେଇଛି।
ଜେଜେମା ଖାଉଛନ୍ତି। ମାମାଙ୍କର ଏଟା ମୋର ଶାଗ, ମଞ୍ଜିଆ ତରକାରୀ, ମାଛ ଝୋଳ, ମାଛ ଭଜା। ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ବାଏ ବାଏ ଗାଇଜ୍, ଜୟ ଜଗନ୍ନାଥ।